Hey guys, welcome back to my channel. ମୁଁ ହେଉଛି ସାଗରିକା। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପାଚିଲା କଦଳୀର ଚକୁଳି ପିଠା। ତ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର କପ୍ର ମାପିକି 300 ଗ୍ରାମ ଅଟା ନେଇଛି, ଫାଳେ ନଡ଼ିଆ କୋରା, ଗୋଟେ କପ୍ ସିଝା କ୍ଷୀର, 4ଟା ଛୋଟ କଦଳୀ, 100 ଗ୍ରାମ ଗୁଡ଼, 50 ଗ୍ରାମ ସୁଜି, 1 ଚାମଚ ପାନମଧୁରୀ ଆଉ ଛୋଟ ଚାମଚ ଲୁଣ। ପ୍ରଥମେ ଗୋଟେ ବାଉଲରେ କଦଳୀ ପକେଇକି ଭଲକି ଚକଟି ଦେବେ। କଦଳୀ ଭଲକି ପେଷ୍ଟ ହେଲା ପରେ କ୍ଷୀର ପକେଇବେ। କୋରା ହେଇଥିବା ନଡ଼ିଆ ପକା ହେବ। ଏବେ ଗୁଡ଼ ପକେଇବା। ୟା ବଦଳରେ ଆପଣ ଚିନି ବି ୟୁଜ୍ କରିପାରିବେ। ପାନମଧୁରୀ ପକେଇବେ। ଏବେ ସୁଜି ପକେଇ ନେବା ଟିକେ। ଏବେ ଲୁଣ ପକେଇ ନେବେ। ଅଳ୍ପ ଅଳ୍ପ କରିକି ଅଟା ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ ପାଣିର ବ୍ୟବହାର କରିବି। ଆପଣ ଯଦି ଚାହିଁବେ କ୍ଷୀର ବି ୟୁଜ୍ କରିପାରିବେ। ମିକ୍ସ କଲାବେଳେ ଧ୍ୟାନ ରଖିବେ ଏଥିରେ ଗୋଟେ ବି ଲମ୍ପସ୍ ନ ରହୁ। ଏବେ ତାକୁ 10 ମିନିଟ୍ ପାଇଁ କଭର୍ କରିନେବା। ଘିଅ ନେଇଛି। ଘିଅରେ ପିଠାଟା କଲେ ବହୁତ ବଢ଼ିଆ ଲାଗେ। ଆପଣ ତେଲ ବି ୟୁଜ୍ କରିପାରିବେ। ତାକୁ ବେଶୀ ପତଳା କରିବେନି। ତ ଏବେ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ଦେଖାଗଲାଣି, ପରଫେକ୍ଟ ହେଇଗଲାଣି। ତ ଏବେ ପ୍ଲେଟ୍କୁ ବାହାର କରିନେବା। ଏହି ଚକୁଳି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଟେଷ୍ଟ ବି ଥାଏ। ତ ଆଜି ପ୍ରସ୍ତୁତ ହେଇଗଲା ପାଚିଲା କଦଳୀର ଚକୁଳି ପିଠା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଜମା ଭୁଲନ୍ତୁନି।